ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ତ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇ ପଳେଇ ଆସିଲି। ଆଜି କ'ଣ କହିଲେ, ଭାଲେଣ୍ଟାଇନ୍ସ ଡେ। ଖାଲି ଭାଲେଣ୍ଟାଇନ୍ସ ଡେ ନୁହେଁ, ଆମର ଆନିଭର୍ସରୀ ବି, ମ୍ୟାରେଜ୍ ଆନିଭର୍ସରୀ ଆମର 5 ବର୍ଷ ହେଇଗଲା। ତ ବଢ଼ିଆ ସେ ଠାକୁର ମୋତେ ପୁରା ରୋଜ୍ ମିଳିଯାଇଥିଲା, ତା ଦେହରେ ଗୋଟେ ଫଟୋ ଉଠାଇ ଦେଇଥିଲି। ମାମୁଁ ଭାଣିଜୀ ଖେଳୁଥିଲେ, ମୁଁ ଚାଲିଲି ମୋର ରୋଷେଇ କରିବା ପାଇଁ। ପଳେଇଛନ୍ତି ବାହାଘରିଆ ଭୋଜି ଖାଇବା ପାଇଁ, ଆଉ ମୋତେ ଦେଇଛନ୍ତି ପନିର। କହିଲେ ପନିର ବନେଇ ତୁମେ ଖାଇଦିଅ, ମୁଁ ଚାଲିଲି ବାହାଘର ଭୋଜି ଖାଇବା ପାଇଁ। ପନିର ଗୋଟେ ରେସିପି ବନେଇ ବୋଲି ଭାବିଥିଲି ଯେ, ହେଲେ କ'ଣ ହେବ, କରେଣ୍ଟଟା ଠିକ୍ ଟାଇମ୍ରେ ପଳେଇଲା। ମୋର ରୋଷେଇ ଅଧା ସରିଲାଣି, ତାପରେ କରେଣ୍ଟ ଆସିଲା। ମୁଁ ଆଜି ରୋଷେଇରେ ବନେଇଥିଲି ମସଲା ପନିରକୁ ଆଉ ଟିକେ ଫ୍ରାଏ ରାଇସ୍ ବନେଇ ଦେଇଥିଲି। ତାପରେ ଆମେ ଭାଇ ଭଉଣୀ ଝିଅ ମିଶିକି ଖାଇଦେଲୁ। ଖାଇ ପିଇ ସାରିକି ରେଷ୍ଟ। ଇଭିନିଂରେ ମିଳିଗଲା ଆଉ ଗୋଟିଏ ରୋଜ୍। ଆମର ଆନିଭର୍ସରୀ ଥିଲା, ସେଥିପାଇଁ ୟାଙ୍କର ଅଫିସ୍ ସାଙ୍ଗ ଜଣେ ରୋଜ୍ ଦେଇଥିଲେ। ବହେ ଫଟୋ ଭିଡ଼ିଓ ବନା ହେଲା। ତାପରେ ଆମେ ଚାଲିଲୁ ବାହାରକୁ ଖାଇବା ପାଇଁ, ଡିନର୍ ପାଇଁ। ଯାଇକି ଚାଇନିଜ୍ ରେଷ୍ଟୁରାଣ୍ଟରେ ପଶିଗଲୁ। ସେଠି ଯାଇକି ଅର୍ଡ଼ର ଦେଇଥିଲୁ। ଅର୍ଡ଼ର ଦେବା ଭିତରେ ଝିଅ ଏଠି ତାର ଖେଳିବାରେ ଲାଗିଛି। ଘର ଭଳିଆ ଯାଇକି ବସି ପଡ଼ିଲାଣି ଟେବୁଲ୍ ଉପରେ, ଚେକା ଆସନ ମାରି ବସି ତାର ଖେଳିବାରେ ଲାଗିଛି। ଆମେ ଆଉ ଗୋଟେ ଅପେକ୍ଷା କରିଥିଲୁ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଆମର ଖାଇବା ଆସି ପହଞ୍ଚିଗଲା। ଆମେ ଖାଲି ଚିକେନ୍ ଉପରେ ମାଡ଼ ହେଇଥିଲା। Chicken biryani, chicken kebab, chilli chicken, chicken gravy, ତାପରେ ସାଙ୍ଗକୁ ନାନ୍। ତାର ଖାଇ ପିଇକି ବଢ଼ିଆ ସେ ଖାଇଦେଲୁ। ଖାଇ ପିଇ ସାରିକି ଝିଅ କହିଲା ମାଜା ପିଇବ, ତାକୁ ମାଜା ଦେଲି। ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ଘରକୁ ଆସିଲା ପରେ ପୁଣି ଫ୍ରୁଟ୍ ସାଲାଡ଼ ଖାଇ ଦେଇଥିଲୁ। ପ୍ଲିଜ୍, ଭିଡ଼ିଓ ଭଲ ଲାଗିଥିଲେ like, share and subscribe. Thanks for watching.